କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଏନଏଚଆରସି ଟିମ୍ 3 ଦିନ ଧରି ଭୁବନେଶ୍ୱର ପହଞ୍ଚି କିଟ୍ ଶିକ୍ଷାନୁଷ୍ଠାନକୁ ଯାଇ ସେଠି ତଦନ୍ତ କରିଥିଲେ ଏବଂ କିଟ୍ର କର୍ମକର୍ତ୍ତାଙ୍କୁ ମଧ୍ୟ ଏବଂ କର୍ମଚାରୀଙ୍କୁ ମଧ୍ୟ ଡାକି ପଚରା ଉଚରା କରିଥିଲେ, ଘନ ଘନ ପଚରା ଉଚରା କରିଥିଲେ। ଆଜି ମଧ୍ୟ ଏହି ତଦନ୍ତର ଦିନ ରହିଛି। କ'ଣ ତଦନ୍ତ ହେଇଛି, କାହା ସହିତ ଆଲୋଚନା କରିଛନ୍ତି, କାହାକୁ କ'ଣ ପଚରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଭୁବନେଶ୍ୱରକୁ ଆସିଥିବା ଯେଉଁ 3 ଜଣିଆ ଏନଏଚଆରସି ଟିମ୍ର ରେଜିଷ୍ଟ୍ରାର ସଞ୍ଜୟ ସିଂ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏସ୍ଏସ୍ପି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଏ जो ଏନଏଚଆରସିର ରେଜିଷ୍ଟ୍ରାର ଅଛନ୍ତି ସଞ୍ଜୟ ସିଂ, ତାଙ୍କ ସହିତ ଆଲୋଚନା କରିବା। सर, जो आप किट के मामले में आए थे भुवनेश्वर, क्या किसी को बुलाए थे? क्या हाल, मतलब इन्वेस्टिगेशन हुआ है, आपको क्या सुराग मिला है?
हम लोगों ने कमीशन के आदेश पर इन्वेस्टिगेशन किट में जाकर इन्वेस्टिगेशन किया, डिफरेंट लोगों की स्टेटमेंट ली है और जो भी उस स्टेटमेंट से निकलेगा हम लोग उसको रिपोर्ट कमीशन में पेश करेंगे।
कितने कर्मचारियों को मुलाकात हुआ और स्टूडेंट के साथ?
काफ़ी सारे लोग हैं, काउंटिंग तो नहीं हम बता पाएंगे, पर काफ़ी सारे लोगों से हमने पूछताछ की है। जो ज़रूरत थी हम लोगों ने उसकी उन सब लोगों को जो भी पूछ सकते थे, जो इन्वेस्टिगेशन में लिया जा सकता था हम लोगों ने लिया है और हम इसके जो भी निकलेगा, जो भी कंक्लूड करेंगे वो रिपोर्ट कमीशन में फाइल करेंगे।
आज भी इन्वेस्टिगेशन का डेट है? आज भी?
आज तीसरा दिन है, तो आज हम लोगों का जो भी है, अगर कुछ बचा है तो we will do.
किट university का जो फाउंडर है अच्युत सामंत के साथ कुछ बातचीत हुआ, उन्होंने क्या बोला सर?
नहीं, इस बारे में हम आपको कुछ नहीं कह पाएंगे, प्लीज़ इस बारे नहीं।
रिपोर्ट कब तक आएगा, पब्लिक होगा रिपोर्ट?
पब्लिक का हमें पता नहीं, हम लोग कमीशन में फाइल करने तक की हम लोगों की ड्यूटी है, then will commission will decide.
कब तक कमीशन को आप रिपोर्ट?
कमीशन का हम नहीं बता पाएंगे आप लोगों को, कमीशन will decide कि कब उनको पब्लिक करनी है, क्या करनी, ठीक है।
तो आप संतुष्ट है सब में जो इन्वेस्टिगेशन?
नहीं, वो सब कंक्लूजन नहीं है।
सर, आप थोड़ा बता दीजिए कि क्या क्या इन्वेस्टिगेशन क्या?
नहीं।
ତ ଶୁଣୁଥିଲେ, ଯେଉଁ ଏନଏଚଆରସି ଟିମ୍ ଆସିଥିଲା, କିଟ୍ର ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା ଏବଂ ଜମି ଜମାକୁ ନେଇ ମଧ୍ୟ ଅନେକ ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଥିଲେ ଏନଏଚଆରସି ଟିମ୍ ପାଖରେ ଏବଂ ଏନ୍ଏଚ୍ଆର୍ସିର ଟିମ୍ର ଯିଏ ନେତୃତ୍ୱ ନେଉଛନ୍ତି ରେଜିଷ୍ଟ୍ରାର ସଞ୍ଜୟ ସିଂ, ସମସ୍ତ କିଟ୍ର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କର କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କର ଯିଏ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏଇ ରିପୋର୍ଟରେ ଏ ଯେଉଁ ତଦନ୍ତ କରୁଥିବା ବେଳେ କମିଶନଙ୍କ ଯିଏ ରେଜିଷ୍ଟ୍ରାର ଅଛନ୍ତି କ'ଣ ସେ ତଥ୍ୟ ପାଇଛନ୍ତି, କ'ଣ ସେ ସୁରାଗ ପାଇଛନ୍ତି ଏବଂ ଏଥିରେ କାହାର ଦୋଷ ଅଛି, କିଟ୍ କର୍ତ୍ତୃପକ୍ଷର କି ଦୋଷ ରହିଛି ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା ଏବଂ ସେ ଯେଉଁ ଛାତ୍ରୀମାନଙ୍କୁ, ନେପାଳର ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିକି ହଷ୍ଟେଲରୁ ରାତି ଅଧରୁ ବାହାର କରିବା, ତାଙ୍କୁ ନେଇକି କଟକ ରେଳ ଷ୍ଟେସନରେ ଛାଡ଼ିବା, ଭୁବନେଶ୍ୱର ରେଳ ଷ୍ଟେସନରେ ଛାଡ଼ିବା ଏବଂ ଜଟଣୀ ରେଳ ଷ୍ଟେସନରେ ଛାଡ଼ିବା କିଏ ଦାୟିତ୍ୱ ଦେଇଥିଲା ଏବଂ ତାଙ୍କୁ ମାଡ଼ ମାରିଥିଲା ଯେଉଁ ସିକ୍ୟୁରିଟି ମାନେ ମାଡ଼ ମାରିଥିଲେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ, ଏମାନଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା ତାଙ୍କର ମାଡ଼ ମାରିବା ବେଳେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯେଉଁ ସାଇନେ ଡାଇ ଘୋଷଣା କରାଗଲା ଛାତ୍ରୀ ମୃତ୍ୟୁ ମାମଲା ପରେ, ଯେ ସାଇନେ ଡାଇ ଘୋଷଣା କରିବାକୁ କିଏ ନିର୍ଦ୍ଦେଶ ଦେଇଥିଲେ, କାହା ଇଙ୍ଗିତରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାଜ୍ୟ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କିଟ୍ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଇଛନ୍ତି ଛାତ୍ରୀ ମୃତ୍ୟୁ ମାମଲାରେ ଏବଂ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିବା ଘଟଣାରେ ସାଇନ୍ ଡାଇ ଘୋଷଣା କରିବାରେ କ'ଣ ପଦକ୍ଷେପ ନେଇଥିଲେ, କାହିଁକି ଏ କାଣ୍ଡ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ଏବଂ ନେପାଳୀ ଛାତ୍ରୀ ଜଣକ ମୃତ୍ୟୁ ହୋଇଥିବା ନେପାଳୀ ଛାତ୍ରୀ ଜଣକ ସେ କେତେ ଥର ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗ ଆଧାରରେ କିଟ୍ର କର୍ତ୍ତୃପକ୍ଷମାନେ କ'ଣ ପଦକ୍ଷେପ ନେଇଥିଲେ, ସେ ସମ୍ପୂର୍ଣ୍ଣ ତଥ୍ୟ ଯାହା ଜଣାପଡ଼ୁଛି ତାଙ୍କ କଥାବାର୍ତ୍ତାରୁ ଯାହା ସୂଚନା ଦେଲେ, ସମ୍ପୂର୍ଣ୍ଣ ତଥ୍ୟ ସେ ସମସ୍ତ କର୍ମଚାରୀଙ୍କ ଠାରୁ ଆରମ୍ଭ କରି କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ସେ ପକ୍ଷ ଶୁଣାଣି କରିଛନ୍ତି ଏବଂ ଏଥିରେ କାହାର ଦୋଷ ରହିଛି, କେଉଁଠି ଦୋଷ ରହିଛି, କ'ଣ ଆକ୍ସନ୍ ନେବାର ଥିଲା, କ'ଣ ଭୁଲ ଆକ୍ସନ୍ ନେଇଛନ୍ତି, ଯାହାକି ଆଜି ଆନ୍ତର୍ଜାତୀୟ ସ୍ତରରେ ଭାରତ ସରକାରଙ୍କୁ ଭୁଲ ମାଗିବାକୁ ପଡ଼ିଛି ନେପାଳ ସରକାରଙ୍କ ଠାରେ ଏବଂ ନେପାଳ ସରକାର ମଧ୍ୟ ଇଙ୍ଗିତ କରିଛନ୍ତି ରାଜ୍ୟ ସରକାରଙ୍କୁ ଯେ ସେମାନେ ଦାୟିତ୍ୱ ଦେଇଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ସମସ୍ତେ ଏହାକୁ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ମୃତ୍ୟୁ ନେପାଳୀ ଛାତ୍ରୀଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରିବେ। ହେଲେ ଦେଖିବାର କଥା ହେଉଛି ଏଇ ଯେଉଁ ଏନଏଚଆରସି ଟିମ୍ କମିଶନଙ୍କ ଠାରେ କେବେ ସୁଦ୍ଧା ରିପୋର୍ଟ ଦାଖଲ କରୁଛନ୍ତି ଆଉ ସେ ରିପୋର୍ଟରେ କାହାକୁ ଦୋଷୀ ସାବ୍ୟସ୍ତ କରାଯାଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ପରେ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।